ଶିଳ୍ପପତି, ସମାଜସେବୀ, ଆର୍ଆଇଟି ପରିଚାଳନା କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ଈଶ୍ୱର ସମ୍ବାଦପତ୍ରର ପରିଚାଳନା ସମ୍ପାଦକ ସ୍ୱର୍ଗତ ସୁନୀଲ ମହାପାତ୍ରଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ରାଉରକେଲାର ମ୍ୟୁଜିକ୍ ସର୍କଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ରାଉରକେଲା ଓକିଲ ସଂଘର ସଭାପତି ରମେଶ ବଳ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତି, ବିଜେଡ଼ିର ବରିଷ୍ଠ ନେତା ସୁଦାମ ଦାସ, ଶିକ୍ଷାବିତ୍ ନିରଞ୍ଜନ ଦାସ, ସମାଜସେବୀ ବୈଲୋଚନ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁନୀଲ ମହାପାତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅତିଥିମାନେ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଧର୍ମପତ୍ନୀ ତଥା ଜଣାଶୁଣା ସୁସାହିତ୍ୟିକା ଓ ଈଶ୍ୱରର ସମ୍ପାଦିକା ଶ୍ରୀମତୀ ମଞ୍ଜୁଲତା ନାୟକଙ୍କ ସହିତ ଖବରକାଗଜ ପ୍ରକାଶନ କରିବା ସହିତ ରାଉରକେଲା ସାମାଜିକ ଜୀବନକୁ ସେ ଋଦ୍ଧିମନ୍ତ କରିଥିଲେ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ଅନାଥ ରାଉତ ଓ ଅକ୍ଷୟ ଧଳ ଆୟୋଜନ କରିଥିଲେ। ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମର ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୀର୍ତ୍ତନ ଚନ୍ଦ୍ର ସାମଲ, ଦତ୍ତହରି ସାମଲ, ନୃସିଂହ ସାହୁ, ଅଜୟ ରାଉତରାୟ, ସୁଶୀଲ କୁମାର ନାୟକ, ଗଙ୍ଗାଧର ସାମଲ, କୈଳାସ ଚନ୍ଦ୍ର ରାଉତଙ୍କ ସମେତ ଆର୍ଆଇଟିର ଅନେକ କର୍ମଚାରୀ ଯୋଗ ଦେଇଥିଲେ। ଶୁଭ୍ରଜିତ ସାମଲ, ଆଦିତ୍ୟ ଧଳ, ସନ୍ଦୀପ ସାମଲ ଓ ସନାତନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।